ବ୍ରେକ୍ ପରେ ସ୍ୱାଗତ। ମହାରାଷ୍ଟ୍ରର ଭିୱାଣ୍ଡିରେ ବଡ଼ ଧରଣର ଅଗ୍ନିକାଣ୍ଡ। ଗୋଟିଏ କପଡ଼ା ଫ୍ୟାକ୍ଟ୍ରିରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ନିଆଁର ପ୍ରକୋପ ଏତେ ଥିଲା ଯେ ଆଖପାଖ ଅଞ୍ଚଳରେ ସାରା ଆକାଶ ଧୂଆଁରେ ଢାଙ୍କି ହୋଇଯାଇଛି। ନିଆଁ ଲାଗିବା ପରେ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ।
Pressure machine oil.
ପରଲୋକରେ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ବାବୁଲାଲ ଗୌର। 89 ବର୍ଷ ବୟସରେ ଭୋପାଳର ନର୍ମଦା ହସ୍ପିଟାଲରେ ତାଙ୍କର ପରଲୋକ ହୋଇଛି। ଦୀର୍ଘ ଦିନରୁ ସେ ଅସୁସ୍ଥ ଥିଲେ। ବିଜେପିର ଏହି ବରିଷ୍ଠ ନେତା ଗତ 7 ତାରିଖରେ ନର୍ମଦା ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତାଙ୍କର ଉଚ୍ଚ ରକ୍ତଚାପ ରହିଥିବା ବେଳେ କିଡନୀ ମଧ୍ୟ ଠିକ୍ ଭାବେ କାମ କରୁନଥିଲା। 14 ଦିନ ହେବ ନର୍ମଦା ହସ୍ପିଟାଲରେ ଭେଣ୍ଟିଲେଟରରେ ରହିବା ପରେ ଆଜି ତାଙ୍କର ମୃତ୍ୟୁ ଘଟିଛି। ବାବୁଲାଲ 23 ଅଗଷ୍ଟ 2004ରୁ 29 ନଭେମ୍ବର 2005 ପର୍ଯ୍ୟନ୍ତ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଥିଲେ। 1930 ମସିହାରେ ଉତ୍ତରପ୍ରଦେଶ ସ୍ଥିତ ପ୍ରତାପଗଡ଼ର ନୌଗୀର ଗାଁରେ ବାବୁଲାଲଙ୍କର ଜନ୍ମ। 1946ରେ ସେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସହ ଯୋଡ଼ି ହୋଇଥିଲେ। ତଣ୍ଟି କାଟି ଯୁବତୀଙ୍କୁ ହତ୍ୟା ଉଦ୍ୟମ। ଢେଙ୍କାନାଳ କଙ୍କଡ଼ାହାଡ଼ ଭଦଳିଆ ସାହିରେ ମରଣାନ୍ତକ ଆକ୍ରମଣ ହୋଇଛି। ଏଥିରେ ଜଣେ ଯୁବତୀ ଗୁରୁତର ଆହତ ହୋଇଛନ୍ତି। ଆହତ ଯୁବତୀ ହେଲେ ସୁନ୍ଦରଗଡ଼ର ପଙ୍କଜିନୀ ଗୁରୁ। ଭଉଣୀ ଘରକୁ ବୁଲିବାକୁ ଆସିଥିବା ପଙ୍କଜିନୀ ବିଳମ୍ବିତ ରାତିରେ ବାହାରକୁ ବାହାରିଥିବା ବେଳେ କେହି ଦୁର୍ବୃତ୍ତ ତାଙ୍କ ବେକ ଓ ହାତକୁ ଛୁରୀରେ ଆକ୍ରମଣ କରିଥିଲା। ଅଭିଯୋଗ ପରେ କାମାକ୍ଷାନଗର ପୋଲିସ ଘଟଣାର ତଦନ୍ତ ଚଳାଇଛି। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ବଲାଙ୍ଗୀର ଗସ୍ତ ବାତିଲ। ଆଜି ବଲାଙ୍ଗୀର ବନ୍ୟା ସ୍ଥିତିର ସମୀକ୍ଷା କରିଥାନ୍ତେ ମୁଖ୍ୟ ଶାସନ ସଚିବ। ମାତ୍ର ଖରାପ ପାଗ ଯୋଗୁଁ ତାଙ୍କ ହେଲିକପ୍ଟର ତୁଷୁରା ହେଲିପ୍ୟାଡ୍ରେ ଓହ୍ଲାଇ ପାରିନଥିଲା। ଫଳରେ ସେ ବାଧ୍ୟ ହୋଇ ଭୁବନେଶ୍ୱର ଫେରିଆସିଥିଲେ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। 7ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର ଓ ନୂଆପଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ସେହିପରି 9ଟି ଜିଲ୍ଲାରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ଆଶଙ୍କା ରହିଛି। ବଲାଙ୍ଗୀର, ସୋନପୁର, ବୌଦ୍ଧ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, କଟକ, ଖୋର୍ଦ୍ଧା ଓ ଯାଜପୁରରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି।
ଗତ କିଛି ଦିନ ହେବ ରାଜ୍ୟରେ ବର୍ଷାର ପରିମାଣ କମିଥିବା ବେଳେ ଆସନ୍ତାକାଲିଠାରୁ ସାରା ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବର୍ଷାର ପରିମାଣ କାହିଁକି ବଢ଼ିବ, କେଉଁ କେଉଁ ସ୍ଥାନରେ ଅଧିକା ବର୍ଷା ହେବ, ଆମେ ସିଧାସଳଖ ସେ ନେଇ କଥା ହେବା। ପାଣିପାଗ ବୈଜ୍ଞାନିକ ଆମ ସହିତ ଅଛନ୍ତି। ସାର୍, ଆପଣଙ୍କୁ ପଚାରିବି ଯେ ଗତ 2 ଦିନ 3 ଦିନ ହେବ ଯେଉଁଭଳି ଭାବରେ ତାପମାତ୍ରା ମଧ୍ୟ ସାମାନ୍ୟ ବୃଦ୍ଧି ପାଇଥିଲା, ବର୍ତ୍ତମାନ କୁହାଯାଉଛି ଆସନ୍ତାକାଲିଠାରୁ ଅର୍ଥାତ୍ 22 ତାରିଖରୁ ସାମାନ୍ୟ ବର୍ଷାର ପରିମାଣ ବଢ଼ିପାରେ। କାହିଁକି ବର୍ଷାର ପରିମାଣ ବଢ଼ିବ? କୌଣସି ପ୍ରକାର ସିଷ୍ଟମ ଫର୍ମେସନ ହୋଇଛି କି?
ଆଚ୍ଛା, ଆକ୍ଚୁଆଲି ବର୍ତ୍ତମାନ ଆମର ଗୋଟେ ନର୍ଥ ସାଉଥ ଟ୍ରଫ୍ ରହୁଛି, ଯେଉଁଟାକି ଗୋଟେ ଲୋ ପ୍ରେସର ଯେଉଁ ରହୁଛି ଇଷ୍ଟ ଉତ୍ତରପ୍ରଦେଶ ଆଉ ଆଡ଼ଜଏନିଂ ବିହାରରୁ ସେଇଠୁ ଆରମ୍ଭ କରି ନର୍ଥ ତାମିଲନାଡ଼ୁ ପର୍ଯ୍ୟନ୍ତ ଗୋଟେ ନର୍ଥ ସାଉଥ ଟ୍ରଫ୍ ରହିଛି, ତାର ଗୋଟେ ପ୍ରଭାବ ରହିଛି। ତା ଛଡ଼ା ମନସୁନ୍ ଟ୍ରଫ୍ ତ ରହିଛି। ଏହି ପ୍ରଭାବରେ ଆସନ୍ତା 24 ଘଣ୍ଟା ଭିତରେ ଆମର ସାଉଥ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଯଥା ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ସୋନପୁର, ନବରଙ୍ଗପୁର ଏଇ ଡିଷ୍ଟ୍ରିକ୍ଟ ମାନଙ୍କରେ ମୋଷ୍ଟ ପ୍ଲେସେସରେ ଏଠି ବର୍ଷା ହେବାର ସୂଚନା ଦିଆଯାଇଛି। ଆଉ ରେଷ୍ଟ ଡିଷ୍ଟ୍ରିକ୍ଟ ମାନଙ୍କରେ ମେନି ପ୍ଲେସେସ୍ ରହିଛି। ତା ଛଡ଼ା ଆମର ଥଣ୍ଡରଷ୍ଟର୍ମ ରହୁଛି ହିଟିଂ ଇଫେକ୍ଟ ଯୋଗୁଁ କେତେ ଗୁଡ଼ିଏ ଡିଷ୍ଟ୍ରିକ୍ଟ, ଯେଉଁ ସେ ଡିଷ୍ଟ୍ରିକ୍ଟ ଗୁଡ଼ା ହେଲା ଆମର କେଉଁଝର, ବାଲେଶ୍ୱର, ଭଦ୍ରକ, କଟକ, ଖୋର୍ଦ୍ଧା, ଯାଜପୁର, ତା ଛଡ଼ା ଅନୁଗୁଳ, ଢେଙ୍କାନାଳ, ବଲାଙ୍ଗୀର, ସୋନପୁର ଏଇସବୁ ଡିଷ୍ଟ୍ରିକ୍ଟ ମାନଙ୍କରେ ଥଣ୍ଡରଷ୍ଟର୍ମ ହେବ।
ସାର୍, କିଛି କିଛି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ମଧ୍ୟ କରାଯାଇଛି ଯେ ଅତି ପ୍ରବଳ ବର୍ଷା ହେବା ନେଇ ମଧ୍ୟ ସତର୍କ କରିବା ପାଇଁ କୁହାଯାଇଛି। କୋଉ କୋଉ ଜିଲ୍ଲା ଗୁଡ଼ିକ ସେଥିରେ ସାମିଲ ଅଛି? କୋଉ କୋଉ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ୱାର୍ଣ୍ଣିଂ କରାଯାଇଛି?
ସେଇ ସାଉଥ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଗୁଡ଼ା, ସେଇଗୁଡ଼ା ହେଭି ରେନଫଲ୍ ୱାର୍ଣ୍ଣିଂ ରହୁଛି। ସେ ସାଉଥ ଇଣ୍ଟେରିୟର ଡିଷ୍ଟ୍ରିକ୍ଟରେ ଆମର ରହିଛି ସେ ଯେଉଁ ବଲାଙ୍ଗୀର, କୋରାପୁଟ, କନ୍ଧମାଳ, ରାୟଗଡ଼ା ଏଇ ଡିଷ୍ଟ୍ରିକ୍ଟ ମାନଙ୍କରେ କୁହାଯାଉଛି।
ପାଖାପାଖି କେତେ ମିଲିମିଟର ବର୍ଷା ହେବା ନେଇ ଆଶଙ୍କା କରାଯାଉଛି? ଯେଉଁ ଅରେଞ୍ଜ ଆଲର୍ଟ ଦିଆଯାଇଛି, କେତେ ବର୍ଷା ହେବ ବୋଲି କୁହାଯାଉଛି?
ହେଭି ରେନଫଲ୍ ୱାର୍ଣ୍ଣିଂ ଆମର ଯେଉଁ ଦିଆଯାଇଛି ସେଇଟା ଆକ୍ଚୁଆଲି 64.5 ମିଲିମିଟର ପରରୁ ଅଧିକ ବର୍ଷା ହେବାର ସମ୍ଭାବନା ଅଛି।
ସାର୍, ଆଉ ଗୋଟେ କଥା ଆମେ ଯଦି ଦେଖିବା ଯେ ମନସୁନ ବର୍ଷା ବା ମୌସୁମୀ ବର୍ଷା ଯେତିକି ନୁହଁ, କେବଳ ଲଘୁଚାପ ଗୋଟେ ସିଷ୍ଟମ ଫର୍ମେସନ ହେଲେ ବର୍ଷା ହେଉଛି। ଏହାର ବି ଆମେ ଗୋଟେ କହିପାରିବା ଯେ ଓଡ଼ିଶାରେ କେବଳ ମାନେ ଲଘୁଚାପ ଜନିତ ବର୍ଷା ରହୁଛି, ମୌସୁମୀ ବର୍ଷା ରହୁନାହିଁ।
ନାଇଁ, ଲଘୁଚାପ ଆକ୍ଚୁଆଲି ମୌସୁମୀର ଲଘୁଚାପ ତ ମଧ୍ୟ ମୌସୁମୀର ଏକ ପାର୍ଟ ଆକ୍ଚୁଆଲି। ମୌସୁମୀଟା ତ ମୌସୁମୀ ଟ୍ରେନ୍ ତ ରହେ ନର୍ମାଲି, ତା ସହିତ ଲଘୁଚାପ ବି ରହୁଛି। ସେଇ ସମୟରେ ମୌସୁମୀ ସମୟରେ ଲଘୁଚାପ ପ୍ରଭାବରେ ଟିକେ ଅଧିକ ବର୍ଷା ରହିଯାଏ, ନହେଲେ ନର୍ମାଲି ମନସୁନର ପ୍ରଭାବରେ, ସିଷ୍ଟମର ଟ୍ରେନ୍ ପ୍ରଭାବରେ ବର୍ଷାଟା ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ବର୍ଷା ହେବାର ସମ୍ଭାବନା ଥାଏ।
ତେବେ ଆଜିଠାରୁ ଯେଉଁ ବର୍ଷା ହେବା ପାଇଁ କୁହାଯାଉଛି, ସେଥିରେ ଯେଉଁ ରେନ୍ ଡେଫିସିଏନ୍ସି ରହିଛି 3%, ତାହା ମଧ୍ୟ କ୍ଲିୟର ହେବ ବୋଲି ଯାହା ସମ୍ଭାବନା ରହିଛି କି?
ବିଶେଷ ପ୍ରକାର ସେମିତି ରହିବ, ଯେମିତି ବର୍ଷା ହେବ ପାଖାପାଖି ସ୍ଲାଇଟ୍ ଚେଞ୍ଜ ହେବାର ସମ୍ଭାବନା ରହୁଛି।
ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ଆମ ସହିତ ପାଣିପାଗ ବୈଜ୍ଞାନିକ, ସିଧାସଳଖ କଥା ହେଉଥିଲେ, ଯାହା ଆଜିଠାରୁ ବର୍ଷାର ପରିମାଣ ବଢ଼ିବ ଏବଂ ଆସନ୍ତା 24 ଘଣ୍ଟାରେ ସାଉଥ୍ ଇଣ୍ଟେରିୟରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ମଧ୍ୟ ସୂଚନା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଜାମ୍ମୁ ଓ କାଶ୍ମୀରର ବାରାମୁଲାରେ।